ମହିଷାସୁର କିଏ ଆଉ ମହିଷାସୁରକୁ ମାନେ ବର କେମିତି ମିଳିଥିଲା ଆଉ ମାରିବା ପାଇଁ କେମିତି ମା ଦୁର୍ଗା ଆବିର୍ଭାବ ହୋଇଥିଲେ, ସେ ବିଷୟରେ ଆମେ।
ମହିଷାସୁର ସେ ଯାଇକିରି ଅସୁରମାନେ ତ ସବୁ ସେ ଯାଆନ୍ତି ତପସ୍ୟାରେ, ତପସ୍ୟା କରନ୍ତି। ତପସ୍ୟାରୁ ବର ପାଇଗଲା ମାତ୍ରେ ସେ ବଳିଆନ ହେଇକିରି ଦେବତାଙ୍କ ସହିତ ଲଢ଼େଇ କରନ୍ତି ଆଉ କଣ।
ହଁ, ତପସ୍ୟା ପୁଣି ବିଷ୍ଣୁଙ୍କୁ ତ ତପସ୍ୟା କରନ୍ତିନି, ମୁଁ କାହିଁ ଶୁଣିନି ବିଷ୍ଣୁଙ୍କୁ।
ବ୍ରହ୍ମାଙ୍କ
ବ୍ରହ୍ମାଙ୍କୁ ତପସ୍ୟା କରିବେ ନହେଲେ ଶିବଙ୍କୁ ତପସ୍ୟା କରିବେ।
ହଁ, ବ୍ରହ୍ମାଙ୍କ ପାଖରେ ସେ ତପସ୍ୟା କରିଥିଲେ।
ମହିଷାସୁର।
ବ୍ରହ୍ମାଙ୍କ ତପସ୍ୟା କରିଥିଲା। ତପସ୍ୟା କରିବାରୁ ସେ ବ୍ରହ୍ମା କହିଲେ, କଣ ମାଗୁଛୁ ମାଗ? ନା, ମତେ ତିନି ପୁରରେ କେହି ଜିତି ପାରିବେନି, କୌଣସି ଦେବତା ମତେ ଜିତି ପାରିବେ ନାହିଁ, ଆଉ ମୁଁ ସମସ୍ତଙ୍କୁ ହଟେଇବି। ଆଉ କହିଲେ ହଁ ହେଲା, ଅସ୍ତୁ କରିଦେଲେ। ଆଉ କହିଲେ, ଶୁଣି, ତୋତେ ଆଉ ଗୋଟେ କଥା କହୁଛି। ଆଉ କଣ? ନା, ଦେଖେ, ଦେବତାମାନେ ତ ଜିତି ପାରିବେନି, ଜଣେ ବିବସନା ସ୍ତ୍ରୀ ହାତରେ ମର୍ତ୍ତ୍ୟକୁ ଯିଏ ଜନ୍ମ ହବ ସେ ମରିବ, କେହି ଅମର ହେଇକି ରହିବେନି। ବିବସନା ସ୍ତ୍ରୀ ହାତରେ ତୁ ମରିବୁ, ଯେତେବେଳେ ତାଙ୍କ ସାଥିରେ ବିବାଦୀ ହବୁ, ବିବାଦ କରିବୁ, ମରିବୁ। ଆଉ ଏଠି କେହି ବ୍ରହ୍ମା ବିଷ୍ଣୁ କେହି ରକ୍ଷା କରିପାରିବେନି। ଏମିତି ହେଇକି ସେ ଆଗ ବର ପାଇଲା ମାତ୍ରେ ଗଲା ହାରି ସ୍ୱର୍ଗପୁରକୁ। ସେଠି ସବୁ ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରିକି ହଟେଇଦେଲା। ପାତାଳକୁ ଗଲା, ସେଠି ଯିଏ ଥିଲେ ଯେତେ ଦେବତା ତାଙ୍କୁ ହଟେଇଲା। ତିନି ପୁର ଯାକ ହଟେଇକି ତ୍ରିପୁର ବିଜୟୀ ହେଇକିରି, ଯାହା ତ ତ୍ରିପୁର ବିଜୟୀ ହେଲା ହେଲା, ଘୋର ଅନ୍ୟାୟ କରିକି ସମସ୍ତଙ୍କୁ ହନ୍ତସନ୍ତ କରିକି ହଇରାଣ କରିକି ରହିଲା। ଦେବତାମାନେ ସବୁ ବସିକିରି ବିଚାର କଲେ, ଆଉ କଣ ଆମ ଦେବକୁଳ ତ ଉଚ୍ଛନ୍ନ ଦଶା, କଣ କେମିତି ଆଉ ଚଳିବା, କଣ କରିବା, କେମିତି ଆଉ ରହିବା, କୁଆଡ଼େ ଯିବା? ସେଠୁ ଗଲେ ଦେବତାମାନେ ଗଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ବ୍ରହ୍ମାଙ୍କୁ ପଚାରିଲେ, କହିଲେ ତାକୁ କଣ ବର ତମେ ଦେଇଛ? ନା, ମୁଁ ଏମିତି ବର ଦେଇଛି, ଏଇ ବରରେ ସେ ସମସ୍ତେ ହରେଇବ, କିନ୍ତୁ ଏଇ ବରରେ ତା ଜୀବନ ଯିବ। ନା, କେମିତି କିଏ ମାରିବ? ନା, ମା ଭବାନୀ ମାରିବେ। ନା, ସିଏ କେମିତି ମାରିବେ? ଏତେ ବଡ଼ ବଳବାନ ଅସୁରକୁ ବର ପାଇକି ଅଛି, କେମିତି ମାରିବେ? କୋଉ ଉପାୟରେ ସେ ମାରିବେ? ଦେବତାମାନେ ହେଠୁ
ସମସ୍ତେ ସମସ୍ତଙ୍କ ଶକ୍ତି ମାଙ୍କୁ ଅର୍ପଣ କରିବେ।
ସମସ୍ତେ ବିଚାର କଲେ। ବିଚାର କରି ଆଙ୍କୁ ମାରିବା ବାଲା କେବଳ ହେଲେ ମା, ତାଙ୍କ ବିନା ଆଉ କେହି ତାକୁ ଜିତି ପାରିବେନି କି ମାରି ପାରିବେନି। ଯେ ଆଉ ଗୋଟେ ବଡ଼ ଅସୁବିଧା କଥା କି ଯୋଉ ବରଟା ଦିଆ ହେଇଛି, ବିବସନ ହବାଟା ଭାରି ଦୁଃଖର କାରଣ, କେମିତି କଣ କରାଯିବ? ଦେବତାମାନେ ବିଚାର କଲେ, ଯଦି ଆମେ କିଛି ଉପାୟ କରିକି ନ ମାରୁଛେ ତାକୁ, ତାହେଲେ ସ୍ୱର୍ଗ ତିନି ପୁରଟା ଧ୍ୱଂସ ହେଇଯିବ, ସବୁ ଧ୍ୱଂସ କରିଦେବ। ଭାବିକି ଏଠୁ ମଦିରା ପାନ ହେଲେ। ମାଙ୍କୁ ଡାକିଲେ। ମାଙ୍କୁ ଡାକିକି କହିଲେ, ତୁମେ ରକ୍ଷା କର, ଆଉ ତମେ ରକ୍ଷା ନ କଲେ ଆଉ କେହି ସଂସାର ଆମକୁ ରକ୍ଷା କରିପାରିବେନି। ମା କହିଲେ, ଆରେ ମୋର ତ ବାହନ ନାହିଁ। ସେଠୁ ବାହନ ଦେଲେ ସିଂହଙ୍କୁ ପ୍ରଭୁ। ଦେବତାମାନେ ସିଂହଙ୍କୁ ବାହନ କରିକି ଦେଲେ।
ମୋର ତ କୌଣସି ଆୟୁଧ ନାହିଁ। ସମସ୍ତେ ଯେଝା ଆୟୁଧ ଯେଝା, ସମସ୍ତେ ଯେତେ ଯାହାର ଅସ୍ତ୍ର ସବୁ ଦେଲେ। ଦେଇକି କହିଲେ, ସବୁ ଆମେ ଦେଲେ ଯେ ଗୋଟିଏ କଥା ତ ହେଲା, ସବୁ ଯାକ କାମ କିଛି ବାଜିବନି, ଆଉ କଣ କରିବା?
ବିପସନା ହବାକୁ ପଡିବ, ବିପସନା ହବାକୁ ପଡିବ।
ମାଙ୍କୁ ଏ କଥା କହିଲେ କି?
ନାଇଁ।
ନାଇଁ, ମଦ ଆଣିକି ଖୋଇଦେଲେ। ମଦ ଆଣିକି ଦେଲେ ଖାଇବାକୁ। ମଦ ଖାଇଦେଲେ ଯେତେବେଳେ ତାଙ୍କର ଆଉ ଜ୍ଞାନ ଗୋଚର ହେଲାନି। ସେ ଯୋଉ ବରଟା ସେ ଦେଇଛନ୍ତି, ଏଇ ବର ଅନୁସାରେ ସେ କାର୍ଯ୍ୟ ଦେଖେଇକିରି ମହିଷା ହାଡ଼ି ମା ଉଠିଗଲେ। ଗୋଟେ ପର୍ବତ ଅଛି, ସେଟା କୋଉ ପର୍ବତ ମନେ ପଡୁନି, ହେଠି ବୋଲି ହେଠି ଯାଇକି ମହିଷା ଅଛି। ମା ହେଠିକି ଗଲେ। ମା ହେଠିକି ଗଲେ, ମା ତାକୁ ମୋହିନୀ ରୂପ ହେଇକିରି, ମୋହିନୀ ରୂପ ହେଇକି ତା ଆଗରେ ନୃତ୍ୟ କଲେ। ନୃତ୍ୟ କରିବାରୁ ମହିଷା ଅତି ଖୁସି ହେଇଗଲା। ଖୁସି ହେଇଯାଇକି ପଚାରିଲା, ତୁମେ କୋଉଠୁ ଆସିଲ, ତୁମେ କୋଉଠା ଝିଅ, କଣ ଏମିତି ଗୁଡ଼େ ପଚାରିଲା। ନା, ମୋର କେହି ନାହାନ୍ତି, ମୁଁ ହେଲି ନିଆଶ୍ରୀ ଲୋକ, ମୁଁ କୌଣସି ବର ପାତ୍ର ଆଜି ପର୍ଯ୍ୟନ୍ତ ମୁଁ ପାଇନି। ମୁଁ ଆସିଛି ପ୍ରଭୁ, ମୁଁ ଆସିଛି ଭଲ ବର ପାତ୍ର ଜଣେ ପାଇଲେ ତାଙ୍କ ସାଥିରେ ଯିବି ବୋଲି। ଆଉ ଇଏ ବୋଲି ତ ଭାରି ଖୁସି। ଆଉ ଖୁସି ହେଇଯିବାରୁ ପ୍ରଥମେ ଶୁମ୍ଭ ନିଶୁମ୍ଭ ଦି ଜଣ ଗଲେ। ଶୁମ୍ଭ ଆଉ ନିଶୁମ୍ଭ ଦି ଭାଇ ସିଏ ଗଲେ ଯେ ମା କଣ କଲେ ହେଇଠି ତାଙ୍କୁ ମୋହିନୀ ରୂପ ଦେଖେଇଲେ। ତାଙ୍କୁ ମୋହିନୀ ରୂପ ଦେଖେଇବାରୁ ସିଏ ମୋହ ହେଇଯାଇଛି। ସିଏ କହିଲେ, ଆମେ ତମକୁ ବିବାହ ହବୁ। ହଁ, ବିବାହ ହବ, ମୁଁ ତ ହେଇଥିଲାଗି ଆସିଛି ଯେ ତମେ ଯଦି ମୋତେ କାନ୍ଧରେ ବସେଇକି ନେବ ତାହେଲେ ମୁଁ ତୁମକୁ ବିବାହ ହେବି। ନା, ଏଇ କଥା ତ, ଆମେ ଦି ଭାଇଆ କାନ୍ଧରେ ବସେଇକି ନେବୁ। ଆଉ କାନ୍ଧରେ ବସେଇଲେ ମା ତା କାନ୍ଧରେ, ଦି ଜଣ ଯାକ କାନ୍ଧରେ, ଏକରେ ଗୋଟେ ଗୋଡ଼, ଏକରେ ଗୋଟେ ଗୋଡ଼ ଦେଇକି ବସିଲେ। ସେ କହିଲେ, କାନ୍ଧରେ ବସେଇବି, ତୁମେ ନାଚ କରିବ। ନାଚ କରିବ। ସେ ନାଚ କଲେ, ଗୀତ ଗାଇକି ନାଚ କଲେ। ନାଚ କରୁ ମା ଏତେ ଭାରି ହେଇଗଲେ ଯେ ସେ ପୁରା ତଳେ ପଡ଼ିକି ରକ୍ତ ବାନ୍ତି କରିକି ଏକାଥରେ ମରିଗଲେ। ସିଏ ମଲେ। ତାପରେ ରହିଲା ମହିଷା। ଯେତେବେଳେ ଅନ୍ୟ ସୈନ୍ୟମାନେ ଛୋଟକାଟିଆ ପଳେଇଲେ, ସେ ମହିଷାକୁ କହିଲେ, ଏମିତି ଏମିତି କଥା, ଶୁମ୍ଭ ନିଶୁମ୍ଭକୁ ଜଣେ ସ୍ତ୍ରୀ ମାରିଦେଲା ଆଜି। ଆଉ ଆମେ ହଁ, ମୋର ସୈନ୍ୟ, ମୋର ସେନାପତି, ଏମାନଙ୍କୁ ଜଣେ ସ୍ତ୍ରୀ ଲୋକ ମାରିଦେଲା, ଏତେ ସାହସ ତାର, ହଉ ମୁଁ ଯାଉଛି। ଆଉ ମହିଷା ଗଲା। ମହିଷା ଗଲା ଯେତେବେଳେ ତା ପାଖରେ ମୋହିନୀ ରୂପ ଦେଖେଇଲେ। ମୋହିନୀ ରୂପରେ ସେ ମୋହ ହେଇଯାଇକିରି ମା ସିଂହ ବାହନକୁ ନେଇଛନ୍ତି। ମୋହିନୀ ରୂପ ଦେଖେଇଦେଲେ, ସେ ମୋହ ହେଇକିରି ମାଙ୍କୁ ଅନେଇକି ରହିଲା ଏମିତି କରି ନିରିଖିକି। ଆଉ ରହିଲା ଯେତେବେଳେ ସେ ସବୁ ଅସ୍ତ୍ର ଧରିଛନ୍ତି, ଶଙ୍କର ଭଗବାନ ବି ତାଙ୍କୁ ସ୍ୱର ଦେଇଛନ୍ତି, ଭଗବାନ ଚକ୍ର ଦେଇଛନ୍ତି, ବିଷ୍ଣୁ ଦେଇଛନ୍ତି ଚକ୍ର, ଯେତେ ଦେବତାଙ୍କର ଯେତେ ପ୍ରକାର ଅସ୍ତ୍ର ସବୁ ଦେଇଛନ୍ତି। ସେଠୁ ତା ତଣ୍ଟିରେ ସୁର ଲଗେଇକି ମରିଗଲା। ସେ ମାଙ୍କୁ ଦେଖିଲା ଯେତେବେଳେ ସେ ସମ୍ପୂର୍ଣ୍ଣ ଶକ୍ତିହୀନ ହେଇଗଲା। ତାର ଶକ୍ତି ଆଉ କିଛି ରହିଲାନି, ସେ ଶକ୍ତିହୀନ ହେଇଗଲା। ଆଉ ଯେତେବେଳେ ଏମିତି ଚାହିଁଲାନି ବାଟିକି, ଶକ୍ତିହୀନ ପୁରା ଦୁର୍ବଳ ହେଇଗଲା। ଦୁର୍ବଳ ହେଇଗଲା ମା ଶୂଳ ମାରିଦେଲେ ଆଉ ସେ ମରିଗଲା। ଆଉ